ନମସ୍କାର, ଆଜି ମୁଁ ମହାଶିବରାତ୍ରି ସ୍ପେଶାଲ ସାଗୁ ପଣା ନେଇକି ଆସିଛି। ଏଥିରେ ସବୁ ପ୍ରକାର ଫଳ ଗୁଡ଼ିକ ମିଶିକି ରହିଥିବାରୁ ଆମକୁ ଦିନ ଯାକର ଏନର୍ଜି ମିଳିଥାଏ। ଯେକୌଣସି ଉପାସ ବ୍ରତରେ ୟାକୁ ବନେଇ ପାରିବେ। ଏବେ ତ ଖରାଦିନ ଆସିଗଲାଣି, ଏମିତି ହିଁ ସାଗୁ ପଣା ବନେଇକି ମଝିରେ ମଝିରେ ପିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି, ହେଲ୍ଦି, କମ୍ ସମୟରେ ହେଇଯାଉଥିବା ସାଗୁ ପଣା ରେସିପି। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଥିପାଇଁ ଏଇସବୁ ସାମଗ୍ରୀ ନେଇଯାଇଛି। ମୁଁ ଏଠି ଶାଗୁକୁ ବତୁରେଇକି 5-6 ଘଣ୍ଟା ହେବ ରଖିଦେଇଥିଲି। ଆପଣ ଆକୁ ରାତି ଯାକ ମଧ୍ୟ ବତୁରେଇକି ରଖିପାରିବେ। ତ ହାତରେ ଏମିତି ଚିପି କରି ଦେଖାଉଛି, ଶାଗୁଟି ବିଳି ଯାଉଛି। ତ ଯେତେ ଅଧିକ ସମୟ ବତୁରିବ, ତ ସେତିକି ଇଏ ବିଳିଯିବ। ତାପରେ ଏଇସବୁ ଫଳ ଗୁଡ଼ିକ ନେଇଯାଇଛି। ଏଠି ମୁଁ କଦଳୀ ନେଇଯାଇଛି, ଆପେଲକୁ ଏମିତି କାଟିକି ରଖିଛି, ନଡ଼ିଆ ଗୋଟେ ଗିନା କୋରିକି ରଖିଦେଇଛି, ଅଙ୍ଗୁର ନେଇଛି, କିଛି ଗୋଲମରିଚକୁ ଏମିତି ନେଇଯାଇଛି। ଏଠି ମୁଁ ଗୋଲମରିଚକୁ ଏମିତି ଗୁଣ୍ଡ କରିକି ନେଇଯାଇଛି। ଆପଣ ଏଠି ଡାଳିମ୍ବ କିଛି ନେଇପାରିବେ, ଖଜୁର ମଧ୍ୟ ନେଇପାରିବେ, ଆପଣଙ୍କ ପସନ୍ଦ ଅନୁସାରେ ଫ୍ରୁଟ୍ସ ଗୁଡ଼ିକ ନେଇପାରିବେ। ଏପଟେ ମୁଁ ଗୋଟେ ଗିନା ଫ୍ରେଶ୍ ବସା ଦହି ନେଇଯାଇଛି, ଆଲମଣ୍ଡ ଆଉ କାଜୁ ବାଦାମକୁ ନେଇଯାଇଛି। ଏସବୁକୁ ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଛି। ଗୋଟେ ଗିନା ଚିନି ନେଇଯାଇଛି। ତ ଏସବୁକୁ ନେଇକି ଆଜି ମୁଁ ଶାଗୁ ପଣାଟି ବନେଇବି। ତ ଏଥିପାଇଁ ଗୋଟେ ଏମିତି ବଡ଼ ଜାଗା ନେଇଯାଇଛି, ଏଥିରେ ଶାଗୁକୁ ଦେଇଦେଉଛି। ଶାଗୁକୁ ଦେଇସାରିଲା ପରେ ଏଥିରେ ଚିନି ଦେଇଦେଇଛି। ଆପଣ ଯେତିକି ମିଠା ପସନ୍ଦ କରନ୍ତି, ସେଇ ଅନୁସାରେ ଚିନି ଦେଇପାରିବେ। ତାପରେ ଗୋଟେ ମେସର ନେଇକି ଆକୁ ଏମିତି ଚକଟି ଦେଉଛି। ତ ଶାଗୁ ତକ ଏମିତି ଭଲ ଭାବରେ ଚକଟି ହେଇଗଲାଣି। ତାପରେ କଦଳୀକୁ ଏଠି ଛଡ଼େଇକି ଦେଇଦେଉଛି। ଏଠି ମୁଁ କଦଳୀ 3ଟି ନେଇଛି, ଆପଣ କମ୍ ବେଶୀ କରିପାରନ୍ତି କଦଳୀକୁ। କଦଳୀକୁ ମଧ୍ୟ ଏମିତି ଚକଟି ଦେଉଛି। ତ ଇଏ ସବୁ ଚକଟି ହେଇଯାଇଛି। ଆ ଉପରେ ଏବେ ମୁଁ ଦହିକୁ ଦେଇଦେଉଛି। ତ ଗୋଟେ ଗିନା ଏଥିରେ ଦହି ଦେଇଦେଇଛି, ଆଉ ଫାଳେ ନଡ଼ିଆ ଏଥିରେ କୋରିକି ରଖିଥିଲି ଦେଇଦେଉଛି। ଅଙ୍ଗୁରକୁ ଏଠି ଦେଇଦେଉଛି, ଆପେଲକୁ ଏଠି ଦେଇଦେଉଛି, ଆଲମଣ୍ଡ ଆଉ କାଜୁ ବାଦାମକୁ ଏଠି ଦେଇଦେଉଛି, ଗୋଲମରିଚ ଗୁଣ୍ଡ ଏଥିରେ ଦେଇଦେଉଛି। ଆକୁ ସବୁ ହାତରେ ଏମିତି ମିଶାଇ ଦେଉଛି। ଉପାସ ବ୍ରତ କଲେ ତ ଚୁଲିରେ ରନ୍ଧା ଜିନିଷ କିଛି ଖାଆନ୍ତି ନାହିଁ, କିନ୍ତୁ ଏମିତି ହିଁ ଫଳକୁ ଆପଣ ଶାଗୁ ପଣା କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ହେଲ୍ଦି ମଧ୍ୟ ରହିବ ଆଉ ଏନର୍ଜି ମଧ୍ୟ ଦିନ ଯାକରେ ମିଳିବ। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଇଛି, କାରଣ ଇଏ ଟିକେ ବହଳ ହେଇଯାଇଥିଲା। ଏଠି ମୁଁ ଅଧା ଗ୍ଲାସ୍ ପାଣି ଦେଇକି ଏଥିରେ ରଖିଦେଇଛି, ଯାହାଦ୍ୱାରା ସରବତଟି ପିଇଲା ବେଳେ ଭଲ ଲାଗିବ। ତାପରେ ଗ୍ଲାସ୍ରେ ୟାକୁ ସର୍ଭ କରିଦେବା। ଆପଣ ଏଠି କିଛି ଆଇସ୍ ମଧ୍ୟ ଦେଇକି ଶାଗୁରେ ପିଇପାରିବେ, କିନ୍ତୁ ମୁଁ ଏଠି ଆଇସ୍ ଦେଇନାହିଁ, ପାଣି ଦେଇଛି। ଯଦି ଆପଣଙ୍କୁ ଥଣ୍ଡା ପସନ୍ଦ, ତାହେଲେ ଆଇସ୍ ଦେଇପାରିବେ। ଏବେ ମୁଁ ଗ୍ଲାସ୍ରେ ଶାଗୁ ପଣା ତକ ଦେଇଦେଇଛି। ୟା ଉପରେ ଏମିତି କାଜୁ, ପିସ୍ତା ବାଦାମ ଦେଇକି ସଜେଇ ଦେଉଛି। ଆପଣ ଚେରି ମଧ୍ୟ ଦେଇପାରିବେ। ତ କମ୍ ସମୟ ମଧ୍ୟରେ ହେଇଯାଉଥିବା ଏମିତି ଶାଗୁ ପଣା ବନେଇକି ମହାଶିବରାତ୍ରିରେ ପିଅନ୍ତୁ, ବହୁତ ହିଁ ଟେଷ୍ଟି ରହିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।